କଟକ ସାଇବର ଥାନା କବ୍ଜାରେ ସାଇବର ଅପରାଧୀ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଫଟୋକୁ ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣଙ୍କ ଅଶ୍ଳୀଳ ଫଟୋକୁ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ଆସନ୍ତୁ ଶୁଣିବା ଏନେଇ କ'ଣ କହିଛି କଟକ ଡିସିପିଙ୍କ ପ୍ରତିକ୍ରିୟା।
ଜଣେ ଷ୍ଟୁଡେଣ୍ଟଙ୍କ ଯୋଉ ଆକାଉଣ୍ଟ ସେ ହ୍ୟାକ୍ କରିଦେଲା, ସେ ଆକାଉଣ୍ଟ ଥ୍ରୁ ସମସ୍ତଙ୍କୁ ମେସେଜ କରିକି ତାଙ୍କର ନମ୍ବର ସେ ମାଗିଲା। ସେ ନମ୍ବର ପାଇଗଲା ପରେ ତାଙ୍କୁ ହ୍ୱାଟ୍ସଆପରେ और ଅନ୍ୟ ଟେଲିଗ୍ରାମ ଅନ୍ୟ ମାଧ୍ୟମ ସେ ତାଙ୍କୁ କଣ୍ଟାକ୍ଟ କରିଛି। ଏମାନେ କ'ଣ କରୁଛନ୍ତି? ଏମାନେ ତାଙ୍କର ପର୍ସନାଲ ଆକାଉଣ୍ଟକୁ ୟୁଜ୍ କରିକି, ଯେହେତୁ ସବୁ ୟଙ୍ଗଷ୍ଟର୍ସର ଆକାଉଣ୍ଟ ପବ୍ଲିକ ରହୁଛି, ସେମାନେ ଚାହୁଁଛନ୍ତି କି ତାଙ୍କର ଫଲୋଅର୍ସ ବଢ଼ୁ, ସେଥିପାଇଁ ସେମାନେ ପବ୍ଲିକ ରଖୁଛନ୍ତି। ତ ସେମାନେ ତାଙ୍କର ଓନ୍ ଆକାଉଣ୍ଟକୁ ୟୁଜ୍ କରିକି ଫଲୋଅର ହେଇଯାଉଛନ୍ତି। ତାପରେ ସେମାନଙ୍କର ଫଟୋ ଡାଉନଲୋଡ କରିକି ଏମିତି ଫେକ୍ ଆକାଉଣ୍ଟ ଥ୍ରୁରେ ଇଏ ସବୁ ଏକ୍ସଟର୍ସନ और ବ୍ଲାକମେଲ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି। ଯାହା ଜଣାପଡୁଛି, ଏବେ ଯାଇ ଯୋଉ ସାମ୍ନାକୁ ଆସିଛି, around 45 to 50 ଷ୍ଟୁଡେଣ୍ଟସକୁ ସେ ମେସେଜ और ଏମିତି ମର୍ଫ କରିକି ଫଟୋ ପଠେଇଛି।
ସାର୍, ଅପିଲ କରିବେ କି ଯେଉଁମାନେ ଯଦି ଶିକାର ହେଇଥାନ୍ତି, ସେମାନେ ପୋଲିସ ପାଖକୁ ଆସନ୍ତୁ, ଅଭିଯୋଗ କରନ୍ତୁ?
ସମସ୍ତଙ୍କୁ ମୁଁ ଅପିଲ କରିବି, କୌଣସି ପ୍ରକାରର ବି ସାଇବର କ୍ରାଇମ୍ ଆପଣଙ୍କ ସାଙ୍ଗରେ ହେଉଛି, ଆପଣଙ୍କୁ ଏମିତି ମର୍ଫ ଫଟୋ ପଠାଯାଉଛି ୟା ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କ ଭିଡ଼ିଓ କିଛି ଷ୍ଟୋର କରିକି ଆପଣଙ୍କୁ ବ୍ଲାକମେଲ କରାଯାଉଛି, ଆପଣ ଇମିଡ଼ିଏଟଲି ଆମର ସାଇବର ଥାନାକୁ ଆସିକି ରିପୋର୍ଟ ଦିଅନ୍ତୁ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେମିତି କିଛି କାହାକୁ ମାନେ ଭାଇରାଲ କରିକି ଭାଇରାଲ କରିକି ସେମିତି କିଛି ମାନେ କିଛି ମୋଟିଭ ନଥିଲା।
ପଠଉଥିଲା ପରା।
ମାନେ ତାଙ୍କୁ ନିଜକୁ ଛାଡ଼ୁଥିଲି, ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡ଼ିଆରେ ଏମିତି ସବୁ ହୁଏ ବୋଲି ତାଙ୍କୁ ଚେତିବା ପାଇଁ ଡରଉଥିଲି। ମାନେ କିଛି ମୋଟିଭ ନଥିଲା କିଛି ଖରାପ କରିବା ପାଇଁ।
ଭାଇରାଲ କରୁଥିଲା ପରା?
ନା, ମାନେ କାହାକୁ ଛାଡ଼ି ନାହିଁ, ଭାଇରାଲ କରିନି, କିଛି କରିନି। ମାନେ ତାଙ୍କୁ ଛାଡ଼ୁଥିଲି, ମୁଁ କହିଲି ସୋସିଆଲ ମିଡ଼ିଆରେ ଏମିତି କିଛି ହେଉଛି ବୋଲି, ତ ତାଙ୍କୁ ଚେତିବା ପାଇଁ ଏମିତି ତାଙ୍କୁ ନିଜ ତାଙ୍କୁ ମେସେଜ
ଖାଲି ଛୋଟ ଛୋଟ ଝିଅମାନଙ୍କୁ ତମେ ଛାଡୁଥିଲ ଖାଲି?
ସେମିତି ନିଜ ମାନେ ତାଙ୍କୁ ଛାଡ଼ୁଥିଲି, ଆଉ କାହାକୁ ମୁଁ ସେମିତି କିଛି ଭାଇରାଲ କରିନି।
କଟକରୁ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।